ମୃଦଙ୍ଗ ଓ ଝାଞ୍ଜ ବଜାଇଲେ ପ୍ରଶାସନିକ ଅଧିକାରୀ। ଜଣେ ବଜାଇଲେ ମୃଦଙ୍ଗ, ଆଉ ଜଣେ ବଜାଇଲେ ଝାଞ୍ଜ। ସ୍ୱଚ୍ଛ ସବୁଜ ବାଲିଯାତ୍ରା ଅଭିଯାନ ଓ ମହାନଦୀ ଆଳତୀ କାର୍ଯ୍ୟକ୍ରମରେ ଯୋଗଦେଇ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଭିନ୍ନ ବାର୍ତ୍ତା ଦେଇଛନ୍ତି ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ବଜାଇଛନ୍ତି ମୃଦଙ୍ଗ, ତା ସହିତ ଝାଞ୍ଜ ବଜାଇଛନ୍ତି ସିଡିଏ ଅଧ୍ୟକ୍ଷ ଅନିଲ ସାମଲ। ଏହା ସହିତ ଅନ୍ୟାନ୍ୟ ବାଜା ବଜାଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦୁଇ ଅଧିକାରୀ। ନିୟମିତ ସମୟ ବ୍ୟବଧାନରେ ବାଲିଯାତ୍ରା ତଳ ପଡ଼ିଆରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। ଘୋଡ଼ା ନାଚ ସାଙ୍ଗକୁ ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ ଏହି କାର୍ଯ୍ୟକ୍ରମରେ କରାଯାଇଥିଲା।
ବହୁତ ଖୁସି ଯେ ସୁନ୍ଦର ଭାବରେ ଆମର ରିଭର ଫ୍ରଣ୍ଟ ଏରିଆଟା ମଧ୍ୟ ଡେଭଲପ୍ ହେଉଛି ଏବଂ ଗମନାଗମନର ସୁବିଧା, ଯାତାୟାତର ସୁବିଧା ସବୁ ସୃଷ୍ଟି ହେଇଛି। ପ୍ଲସ୍ କଟକ ଇନ୍ କଟକ ଯେଉଁ ଏନକ୍ଲୋଜର, ତାକୁ ମଧ୍ୟ ଆମେ ସାର୍ଙ୍କୁ ବୁଲେଇ ଦେଖେଇଥିଲୁ। ସେ ଲୋକକଳାକୁ ପ୍ରୋତ୍ସାହନ କରିବା ପାଇଁ, କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ୟାମ୍ପେନ୍କୁ ପ୍ରୋତ୍ସାହନ କରିବା ପାଇଁ, ପ୍ଲସ୍ ଏଠି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଅପରାହ୍ନରେ, ତାକୁ ସେ ବହୁତ ଆଦୃତ ତାଙ୍କ ଦ୍ୱାରା ହୋଇଛି।
କେମିତି ଅଧିକ ଅଧିକ ଲୋକ ଆସିବେ, ସ୍ମୁଥଲି ଏଇଟା କଣ୍ଡକ୍ଟ ହେବ, ତାହା ଆମ ସମସ୍ତଙ୍କ ଲକ୍ଷ୍ୟ। ସନ୍ଧ୍ୟାବେଳେ ଆଳତୀ ସହିତ ସଂକୀର୍ତ୍ତନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏ ମେସେଜ ଯିବାକୁ ଚାହୁଁଛି, ଆମେ ସମସ୍ତେ ଏଥିରେ ଇନଭଲ୍ଭ ହେବା, ସବୁ କ୍ଲାସ୍ର ଲୋକ, ସବୁ ଶ୍ରେଣୀର ଲୋକ, ଶ୍ରମିକଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ସୋସାଇଟିର ବିଭିନ୍ନ କ୍ୟାଟେଗୋରୀ ଲୋକ, ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ, ସମସ୍ତେ କେମିତି ବାଲିଯାତ୍ରାରେ ସହଯୋଗ ରହିବ, ସମସ୍ତଙ୍କ ରହିବ, ସେ ପାଇଁ ସେ ବାର୍ତ୍ତା ପାଇଁ ଆମେ ସନ୍ଧ୍ୟାବେଳେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।